ହ୍ୟାଲୋ ଷ୍ଟୁଡେଣ୍ଟ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଷୟ ଶୁଖିଲା ପତ୍ରର କଥା, ଏ ବିଷୟଟିର ଶେଷ ଅନୁଚ୍ଛେଦଟିକୁ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ, ତୁମମାନଙ୍କୁ ମୁଁ କହିଥିଲି ଯେତେବେଳେ ତୁଷାର ଆଉ ଶିଶିର ଏ ଦୁଇ ଜଣ ଗୁରୁଙ୍କ ଆଦେଶ ପାଇକି ତାଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ କିଛି ଶୁଖିଲା ପତ୍ର ଦେବା ପାଇଁକିରି ଯାଇକି ପହଞ୍ଚିଛନ୍ତି ଆମ୍ବ ତୋଟାରେ। ଆମ୍ବ ତୋଟାରେ ପହଞ୍ଚିଲା ପରେ ସେ ଦେଖିଲେ କ'ଣ ନା ଏଇ ବୁଢ଼ୀ, ଗୋଟେ ବୁଢ଼ୀଟିଏ ସେ ଆମ୍ବ ପତ୍ରକୁ ସବୁ ଏକାଠି କରୁଥିଲା, ପତ୍ରକୁ, ଶୁଖିଲା ପତ୍ରକୁ। ତାକୁ ଯେତେବେଳେ ସେମାନେ ପଚାରିଲେ କାହିଁକି ଏକାଠି କରୁଛ, ସେ କହିଲା ପତ୍ର ଗୁଡ଼ିକୁ ନେଇକି ମୁଁ ଜାଳେଣୀ ବ୍ୟବହାର କରିକି ରାନ୍ଧିକିରି ଖାଇବି। ତାପରେ ପୁଣି ସେମାନେ ଆଉ ଜଣେ ଲୋକ ପାଖରେ ପହଞ୍ଚିଲେ, ସେ ମଧ୍ୟ ଶୁଖିଲା ପତ୍ର ନେଉଥିଲା। ତାକୁ ସେମାନେ କାରଣ ପଚାରିବାରୁ ସେ କହିଲା ଏଗୁଡ଼ିକ ନେଉଛି, ମୁଁ ତାକୁ ଜାଳି ପାଉଁଶ କରିବି, ଜମିରେ ସାର ରୂପେ ବ୍ୟବହାର କରିବି। ତ ସେମାନେ ଦେଖିଲେ ଶୁଖିଲା ପତ୍ର ଗୁଡ଼ିକ ଲୋକଙ୍କର କିଛି ନା କିଛି କାମରେ ଆସୁଛି। ତାପରେ ସେମାନେ ଯାଇ ପହଞ୍ଚିଲେ ଗୋଟେ ବୁଢ଼ା ଲୋକଟିଏ ପାଖରେ। ସେ ବୁଢ଼ା ଲୋକଟି ମଧ୍ୟ କିଛି ଶୁଖିଲା ପତ୍ର ନେଉଥିଲା। ତାକୁ ସେମାନେ କାରଣ ପଚାରିବାରୁ ସେ କହିଲା ଯେ ଏହାକୁ ନେଇ ମୁଁ ତାକୁ ଗୁଣ୍ଡ କରି ପାଣିରେ ଫୁଟେଇ ପିଇଲେ ଏଥିରେ ଜ୍ୱର ରୋଗ ଭଲ ହେଇଯିବ, ଏହା ଜ୍ୱର ପାଇଁ ହେଉଛି ଅବ୍ୟର୍ଥ ଔଷଧ। ତେଣୁ ଏଠାରେ ମଧ୍ୟ ଦେଖିଲେ ପତ୍ର ଏଇ ଲୋକର ମଧ୍ୟ କିଛି ନା କିଛି କାମରେ ଆସୁଛି। ତାପରେ ସେମାନେ ସେଠାରୁ ହତାଶ ହୋଇକି ଗଲେ, ଦେଖିବା ଚାଲ ଆଗକୁ କାଳେ କୌଣସି ପତ୍ର ମିଳିଯିବ ଯେଉଁ ପତ୍ର କି କାହାର କୌଣସି କାମରେ ଆସୁନଥିବ। କିଛି ବାଟ ଗଲା ପରେ ସେ ଦେଖିଲେ ଗୋଟେ ଉଚ୍ଚ ଗଛ ତଳେ କେତୋଟି ପତ୍ର ପଡ଼ିଛି। ସେଠାରୁ ଯେତେବେଳେ ସେ କହିଲେ ଏଇ ଜାଗାରୁ ପତ୍ର ନେଲେ ତେବେ ଆମର କାମ ହୋଇଯିବ। ସେଠାରୁ ପତ୍ର ନେବାକୁ ପହଞ୍ଚିଲା ପରେ ସେ ଦେଖିଲେ ଗୋଟିଏ ଚଢ଼େଇଟିଏ ଆସି ତା ଥଣ୍ଟରେ ଏ ପତ୍ରକୁ ଧରି ଗଛ ଉପରକୁ ଉଡ଼ିଗଲା। ସେ ପତ୍ର ନେଇ କ'ଣ କଲା? ସେ ପତ୍ରକୁ ନେଇ ସେ ତାର ବସା ତିଆରି କାମ କରିବାରେ ବ୍ୟବହାର କରୁଥିଲା। ସେଠାରୁ ମଧ୍ୟ ସେମାନେ ନିରାଶ ହୋଇକି ଫେରିଲେ। ତାପରେ ଯାଇ ପହଞ୍ଚିଲେ ଗୋଟେ ନାଳ କୂଳରେ। ସେଠାରେ ମଧ୍ୟ ଦେଖିଲେ ଏ ଗଛରେ ପଡ଼ିଥିବା ଖସି ପଡ଼ିଥିବା ଶୁଖିଲା ପତ୍ର ଗୁଡ଼ିକୁ ଗୋଟେ ଚଢ଼େଇଟିଏ ତାକୁ ଥଣ୍ଟରେ ଖାଦ୍ୟ କଣିକା ଧରି ଏ ପତ୍ରକୁ ଆଶ୍ରା କରିକିରି, ଏ ପତ୍ରକୁ ଭରସା କରିକିରି ସେ କ'ଣ କରୁଛି, ନାଳର ଏପଟରୁ ସେପଟକୁ ଯାଉଛି। ତେଣୁ ଏ ସବୁ ପରିସ୍ଥିତି ଅନୁଧ୍ୟାନ କଲା ପରେ, ଏତେ ଜାଗା ବୁଲିଲା ପରେ ସେ ଦେଖିଲେ, ଲକ୍ଷ୍ୟ କଲେ ଯେ ସେମାନେ ଗୋଟିଏ କଥା ଶିଖିଲେ ଯେ ପତ୍ର, ଏ ଶୁଖିଲା ପତ୍ର ମଧ୍ୟ କାହାର ନା କାହାର କିଛି ନା କିଛି କାମରେ ଆସୁଛି। ତେଣୁ ସେମାନେ ସେଠୁ ତାପରେ କ'ଣ କଲେ, ଆସ ଆମେ ଆଜିର ଅନୁଚ୍ଛେଦରେ ପଢ଼ିବା। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। ତେଣୁ ଏତେ ଦେଖି ସାରିଲା ପରେ, ଏତେ ସବୁ ପରିସ୍ଥିତି ଦେଖି ସାରିଲା ପରେ ଯେ ପତ୍ର କାହା କିଏ ନେଇକି ରୋଷେଇ କରୁଛି, କିଏ ନେଇକି ଜମିରେ ସାର କରୁଛି, କିଏ ତାକୁ ଔଷଧ କରି ବ୍ୟବହାର କରୁଛି, କିଏ ଚଢ଼େଇ ବସାରେ ବ୍ୟବହାର କରୁଛି। ତେଣୁ ଏତେ ସବୁ ଦେଖି ସାରିଲା ପରେ ସେ ଜାଣିଲେ ଯେ ପତ୍ର ଆମେ ଆଉ ବୋଧେ ଏମିତି ପତ୍ର ପାଇବା ନାହିଁ ଯେଉଁ ପତ୍ର କି କାହାର ବି କିଛି କାମରେ ଆସୁନଥିବ। ସେଥିପାଇଁ ସେ ଆଉ ଆଗକୁ ଯିବାକୁ ତାଙ୍କ ଇଚ୍ଛା ହେଲା ନାହିଁ, ସେ ଆଉ ମନ ବଳେଇଲେ ନାହିଁ। କାରଣ ସେମାନେ ଦେଖିଲେ ଏ ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କ ଦରକାରରେ ଆସୁଛି। ସେ ଦେଖିଲେ ଏଇ ପତ୍ର ଗୁଡ଼ିକ ଖାଲି ମଣିଷର ଦରକାର ଆସୁନାହିଁ, ଏ ପତ୍ର ଗୁଡ଼ିକ ପଶୁପକ୍ଷୀଙ୍କର ମଧ୍ୟ କାମରେ ଆସୁଛି, ଏ ପତ୍ର ଗୁଡ଼ିକ କୀଟପତଙ୍ଗଙ୍କ ମଧ୍ୟ କାମରେ ଆସୁଛି, ମଣିଷର ବି କାମରେ ଆସୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାର ଦରକାରରେ ନ ଆସୁଛି। ତେଣୁ ହତାଶ ହୋଇକି ସେଇଠୁ ଯାଇକି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିକିରି ଆଶ୍ରମ କେମିତି ଗଲେ ନା ଶୂନ୍ୟ ହସ୍ତ। ଶୂନ୍ୟ ହସ୍ତ ମାନେ ତାଙ୍କ ହାତ ଥିଲା ଖାଲି, କାରଣ ସେମାନେ ପତ୍ର ପାଇନଥିଲେ, କାରଣ ଏମିତି ଗୋଟିଏ ଜାଗା ପାଇଲେ ନାହିଁ ସେମାନେ। ତେଣୁ ଖାଲି ହାତରେ ଫେରିକି ଯାଇକି ଗୁରୁଦେବଙ୍କ ନିକଟରେ ପହଞ୍ଚିଲେ। ଗୁରୁଙ୍କୁ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଯେହେତୁ ଆପଣ ଆମକୁ ଗୁରୁ ଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଥିଲେ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ଜାଗା ବୁଲିଲୁ, କିନ୍ତୁ ବହୁ ସ୍ଥାନକୁ ଗଲା ପରେ ବି ମଧ୍ୟ ଦେଖିଲୁ ନାହିଁ, କେଉଁଠି ଗୋଟେ ଶୁଖିଲା ପତ୍ର ଦେଖିଲୁ ନାହିଁ ଯେଉଁ ପତ୍ର କି କାହାର ଦରକାରରେ ନ ଆସୁଛି। ତେଣୁ ଆମେ ଯେତେ ବି ସ୍ଥାନ ବୁଲିଲୁ, ଦେଖିଲୁ ପତ୍ର କାହାର ନା କାହାର କୌଣସି ନା କୌଣସି କାମରେ ଆସୁଛି। ନ କାମରେ ଆସୁଥିବା ପତ୍ର କିମ୍ବା ଅଦରକାରୀ ପତ୍ର ଆମେ କେଉଁଠି ବି ଦେଖିଲୁ ନାହିଁ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ସେଥିପାଇଁ ସେମାନେ ଖାଲି ହାତରେ ଫେରି ଆସିବାକୁ ବାଧ୍ୟ ହେଲୁ ବୋଲି ଗୁରୁଦେବଙ୍କ ନିକଟରେ ଜଣେଇଲେ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନ ପାରିଥିବାରୁ ଆମେ ଲଜ୍ଜିତ। ସେ ଗୁରୁଦେବଙ୍କ ନିକଟରେ ପହଞ୍ଚି କହିଲେ, ଯେହେତୁ ଆମେ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇପାରିନୁ, କାରଣ ଆପଣ ଆମକୁ ଦକ୍ଷିଣା ସ୍ୱରୂପ ଏ ପତ୍ର ମାଗିଥିଲେ, ତା ବଦଳରେ ଧନ ସମ୍ପଦ କିଛି ମାଗି ପାରିଥାନ୍ତେ, କିନ୍ତୁ ଏଇ ସାମାନ୍ୟ ଯେଉଁ ପତ୍ର ମାଗିଥିଲେ ତାକୁ ବି ମଧ୍ୟ ଆମେ ଆପଣଙ୍କର ଇଚ୍ଛା ପୂରଣ କରିପାରିଲାନି।
ସେଥିପାଇଁ ଆମେ ଲଜ୍ଜିତ, ଆମକୁ ବହୁତ ଲାଜ ଲାଗୁଛି, ଆମେ ବହୁତ ଲଜ୍ଜା ଅନୁଭବ କରୁଛୁ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। ତେଣୁ ସେ ଶିଶିର ଆଉ ତୁଷାର କହିଲେ, ଯେହେତୁ ଆପଣ ଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଥିଲେ ଯେତେବେଳେ, ଆମକୁ ଏ କଥାଟି ବହୁତ ଥଟ୍ଟା ମଜା ଲାଗିଥିଲା, ପରିହାସ ଆମେ ଏ କଥାରେ ମଣିଥିଲୁ, ଭାବିଥିଲୁ, ମଣିଥିଲୁ ହେଉଛି ଭାବିଥିଲୁ। ତେଣୁ ଆପଣ ଏଇ ଯେଉଁ ଶୁଖିଲା ପତ୍ର ମାଗୁଛନ୍ତି, ଏ କଥା ଶୁଣିକି ଆମକୁ ବହୁତ ଥଟ୍ଟା ଲାଗିଥିଲା, ଆମକୁ ବହୁତ ମଜା ଲାଗିଥିଲା। କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଅନୁଭବ କରିପାରୁଛୁ। କିନ୍ତୁ ଏବେ ଆମେ ଏତେ ସ୍ଥାନ ବୁଲିଲା ପରେ ଯେତେବେଳେ ଶୁଖିଲା ପତ୍ର ପାଇଲୁ ନାହିଁ, ଏବେ ଆମେ ଅନୁଭବ କରିପାରୁଛୁ, ଏବେ ଆମେ ଜାଣିପାରୁଛୁ ଯେ ଶୁଖିଲା ପତ୍ର ମଧ୍ୟ କେତେ ଦରକାରୀ। ସେ କଥା ଆମେ ଅନୁଭବ କରିପାରୁ। ଦେଖିଲୁ, ଯେକୌଣସି ସ୍ଥାନ ଗଲୁ, ପତ୍ର କାହାର ନା କାହାର କୌଣସି ନା କୌଣସି କାମରେ ଆସୁଛି। ତେଣୁ ଏକଥା ଆମେ ନିଶ୍ଚିନ୍ତ ହେଲୁ ଯେ ଯେତେ ଛୋଟିଆ ଜିନିଷଟି ହେଲେ ମଧ୍ୟ ତାର ନିଶ୍ଚୟ କିଛି ନା କିଛି ଉପକାର ଥାଏ, ସେ କେବେ ବି ଅଦରକାରୀ ବା ଅଲୋଡ଼ା ହୋଇନଥାଏ। ଏହାପରେ ଯେତେବେଳେ ସେ ଗୁରୁଙ୍କୁ ଏସବୁ ତାଙ୍କର ଇଚ୍ଛା ଜଣାଇଲେ, କିପରି ଲଜ୍ଜା ଅନୁଭବ କରୁଛନ୍ତି, କିପରି ତାଙ୍କର ମନ ଦୁଃଖ ହୋଇଛି, ସେ କଥା କହିଲା ପରେ ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ଏ ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ କ'ଣ କଲେ? ଆନନ୍ଦରେ ବହୁତ ମନ ଖୁସିର ସହ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼େଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଗୁରୁ ତାଙ୍କୁ କହିଲେ, ତମେ ଦୁଇ ଜଣ ହେଉଛ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ତମେ ଦୁଇ ଜଣ ମୋର ବହୁତ ପ୍ରିୟ ଶିଷ୍ୟ, କାରଣ ମୋ କଥାକୁ ତମେ ଅକ୍ଷରେ ଅକ୍ଷରେ ପାଳନ କରିଛ, ଯାଇ ଏତେ ଜାଗା ବୁଲିକିରି ଶୁଖିଲା ପତ୍ର ଆଣିବାକୁ ଯେଉଁ ଚେଷ୍ଟା କରିଛ, ସେଥିପାଇଁ ତମେମାନେ ହେଉଛ ମୋର ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ସେ ବୁଝାଇଲେ ଗୁରୁଦେବ ଶିଷ୍ୟ ଦୁଇ ଜଣଙ୍କୁ ଯେ ତମେ ମୋତେ ଦକ୍ଷିଣା ନ ଦେଇପାରିଥିବାରୁ ମନ ଦୁଃଖ କରନା। ମୁଁ ଜାଣିଛି ତମେ ବହୁତ ଲଜ୍ଜିତ, କିନ୍ତୁ ସେଥିପାଇଁ ତମେ ମନ ଦୁଃଖ କରନା କି ବ୍ୟସ୍ତ ମଧ୍ୟ ହୁଅନା। କାରଣ ମୋର ପ୍ରକୃତ ଗୁରୁ ଦକ୍ଷିଣା ହେଉଛି ତମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତମେ ଆଜି ଯେଉଁ ନିଜେ ଜାଣିପାରିଲ ଯେ ଶୁଖିଲା ପତ୍ରଟିଏ ହେଲେ ମଧ୍ୟ ତାହା କେତେ ଜରୁରୀ, ସେଇଟା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଦରକାର ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତେଣୁ ତମେ ଆଜି ଜାଣିଲ ଶୁଖିଲା ପତ୍ରଟି ହେଲେ ମଧ୍ୟ ସେ ଭଗବାନଙ୍କ ସୃଷ୍ଟିର ପ୍ରତ୍ୟେକ ଜିନିଷ କାହାର ନା କାହାର ଉପକାର କରିଥାଏ। ତେଣୁ ତମେ ଆଜି ନିଜେ ଏ କଥାକୁ ଅଙ୍ଗେ ନିଭେଇଲ, ତମେ ଯାଇ ଦେଖିଲ ଶୁଖିଲା ପତ୍ରଟିଏ ହେଲେ ମଧ୍ୟ ସେ କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ତମେ ଭଗବାନଙ୍କ ସୃଷ୍ଟିର ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ ପାଇଛ, ଦୁର୍ଲଭ ଜନ୍ମ ପାଇଛ। ତେଣୁ ତମେ କ'ଣ କର? ସୃଷ୍ଟିର ମଙ୍ଗଳ କରିବା ପାଇଁ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଯେହେତୁ ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ, ତେଣୁ ତମର କାମ ହେଲା ତମେ ଯେମିତି ଶୁଖିଲା ପତ୍ରଟିଏ ହେଇକି ମଧ୍ୟ, ଏତେ ଅଲୋଡ଼ା ହେଇ ମଧ୍ୟ ସେ ଏତେ ଜଣଙ୍କର ଏତେ ଉପକାର କରୁଛି, ତାହେଲେ ତମେ ତ ସବୁଠାରୁ ଶ୍ରେଷ୍ଠ ଜନ୍ମ ପାଇଛ, ତମେ ସମସ୍ତଙ୍କର ସାହାଯ୍ୟ କର, ସେଇଥିପାଇଁ ତମ ଜୀବନକୁ ବିନିଯୋଗ କର। ତେଣୁ ମଣିଷ ଜନ୍ମ ହେଉଛି କେବଳ ଅନ୍ୟର ଉପକାର କରିବା ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଏକଥା ଯେପରି ନ ଭୁଲ। ତେଣୁ ତମେ ଏକଥା କେବେ ବି ଭୁଲିବ ନାହିଁ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ତେଣୁ ତମ ଜୀବନରେ ଯେବେ ବି କେବେ ସୁଯୋଗ ଆସିବ ଯେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେ କଥାଟିକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ତେଣୁ ତମେମାନେ ସଦାବେଳେ ରୋଗୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ କିମ୍ବା ବୃଦ୍ଧ ଲୋକ ହୁଅନ୍ତୁ, ଦରିଦ୍ର ହେଉଛି ଯେଉଁ ଗରିବ, ବୃଦ୍ଧ ହେଉଛନ୍ତି ଯାହା ବୟସ ଅଧିକା ହେଇଯାଇଥାଏ, ସେମିତିଆ ଲୋକଙ୍କୁ ସାହାଯ୍ୟ କରିବା ଲାଗି ତମେମାନେ ସର୍ବଦା ପ୍ରସ୍ତୁତ ହୋଇକରି ଥିବ। ଯେତେବେଳେ ତମେ ଏପରି କୌଣସି ଲୋକକୁ ଦେଖିବ, ସଦାବେଳେ ତାକୁ ସାହାଯ୍ୟ କରିବା ଲାଗି ଚେଷ୍ଟା କରିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ତେଣୁ ତମେ ଯଦି ଅନ୍ୟମାନଙ୍କର ମଙ୍ଗଳ କରିବ, ସେଇଆ ହେଉଛି ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ମୋର ଗୁରୁଦକ୍ଷିଣା ଆଗରେ ଧନ ସମ୍ପଦ ଏସବୁ ମୂଲ୍ୟବାନ ଜିନିଷ କୌଣସି ବସ୍ତୁ ଦରକାର ନାହିଁ। ସେଇଟା ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା ଯେ ତମେ ଅନ୍ୟମାନଙ୍କର ସାହାଯ୍ୟ କରିବ, ଅନ୍ୟମାନଙ୍କର ମଙ୍ଗଳ କରିବ, ଅନ୍ୟମାନଙ୍କର ଉପକାର କରିବ। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ତେଣୁ ଏ କଥା ଶୁଣିବା ପରେ ଶିଷ୍ୟ ଦୁଇ ଜଣ ଗୁରୁଙ୍କର ପାଦଧୂଳିକୁ ମୁଣ୍ଡରେ ମାରି, ତାଙ୍କର ଚରଣ ପାଦଧୂଳିକୁ ମୁଣ୍ଡରେ ମାରି ତାଙ୍କଠାରୁ ହସି ହସିକି ବିଦାୟ ନେଲେ। ତେଣୁ।
ତେଣୁ ଆଜି ଆମେ ଦେଖିଲେ ଏଇ ଶୁଖିଲା ପତ୍ରଟିଏ କଥା, ଯେଉଁ ଗପଟି ପଢ଼ିଲେ, ସେଠି ଦେଖିଲେ ଶୁଖିଲା ପତ୍ର ପରି ଅଦରକାରୀ ମନେ ହେଉଥିବା ପ୍ରତ୍ୟେକ ଜିନିଷ ମଣିଷର କିପରି ବିଭିନ୍ନ ଉପକାରରେ ଆସିଥାଏ। ତେଣୁ ତୁମର କାମ ହେଲା, ତୁମେ ଏମିତି ଯେ ଗପ ପଢ଼ି ସାରିଲା ପରେ ତୁମେ ନିଜ ମନରୁ ସେପରି ଶୁଖିଲା ପତ୍ର ଆମର କ'ଣ କ'ଣ କାମରେ ସବୁ ଆସେ, ସେସବୁ ତୁମେ ଲେଖିଥିବ ଏବଂ ବୃକ୍ଷର ଉପକାର କ'ଣ କ'ଣ ଆମ ସବୁ କରେ, ସେ ବିଷୟରେ ମଧ୍ୟ ଲେଖିଥିବ। ଆସ, ଆମେ ଏଇ ଅନୁଚ୍ଛେଦରୁ କେତୋଟି ଯେଉଁ ଶବ୍ଦ, କଷ୍ଟ ଶବ୍ଦ ପଢ଼ିଲେ, ସେ ଶବ୍ଦ ଗୁଡ଼ିକର ଏବେ ଅର୍ଥ ଲେଖିଦେବା। ତୁମେ ସମସ୍ତେ ଖାତା କାଢ଼ିକି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଲଜ୍ଜିତ, ଲାଜ ଲାଗିବା। ନିଜ ଭୁଲ ପାଇଁ ପଶ୍ଚାତାପ କରିବା ହେଉଛି ଲଜ୍ଜିତ, ଲାଜ ଲାଗିବା। ପରିହାସ, ଥଟ୍ଟା ମଜା। ଉପକାର, ସାହାଯ୍ୟ। ଦରିଦ୍ର, ଗରିବ। ଶ୍ରେଷ୍ଠ, ସବୁଠାରୁ ଭଲ। ଏ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ତୁମ ଖାତାରେ ଲେଖିନିଅ। ଆସ, ଏବେ କେତୋଟି ଶବ୍ଦର ଆମେ ବିପରୀତ ଅର୍ଥ ଜାଣିବା। ବିପରୀତ ଶବ୍ଦ ଜାଣିବା, କେତୋଟି ଶବ୍ଦ ଲେଖିବା ଏବଂ ତାର ବିପରୀତ ଅର୍ଥ ଜାଣିବା। ଗୁଣ, ତାର ବିପରୀତ ଶବ୍ଦ ହେଲା ଦୋଷ। ସେପରି ଶୁଖିଲା ଶବ୍ଦର ବିପରୀତ ହେଉଛି ଓଦା। ମଙ୍ଗଳ ଶବ୍ଦର ବିପରୀତ ଶବ୍ଦ ହେଉଛି ଅମଙ୍ଗଳ। ଦରକାରୀ ଶବ୍ଦର ବିପରୀତ ହେଉଛି ଅଦରକାରୀ, ଯାହା ଆମ ଦରକାରରେ ଆସେ ନାହିଁ। ଶୂନ୍ୟ ହସ୍ତ ବା ଖାଲି ହାତ, ତାର ବିପରୀତ ଶବ୍ଦ ହେଉଛି ପୂର୍ଣ୍ଣ ହସ୍ତ। ଉପକାର, ତା ବିପରୀତ ହେଉଛି ଅପକାର। ତେଣୁ ଶବ୍ଦ ଗୁଡ଼ିକର ଅର୍ଥ ଏବଂ ବିପରୀତ ଶବ୍ଦକୁ ନିଜ ନିଜ ଖାତାରେ ଲେଖିନେବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଗୋଟିଏ ବିଷୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।